ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀ 16/8/2020, ପୁନରାବୃତ୍ତି 7/3/86। ଆଜିର ମୁରଲୀର ସାରାଂଶ: ପାଠପଢ଼ାର ଚାରିଟି ଯାକ ବିଷୟର ଯଥାର୍ଥ ସ୍ମାରକୀ ମହାଶିବରାତ୍ରି। ପାଠପଢ଼ାର ଚାରୋଟି ଯାକ ବିଷୟର ଯଥାର୍ଥ ସ୍ମାରକୀ ମହାଶିବରାତ୍ରି। ଆଜି ଜ୍ଞାନଦାତା, ଭାଗ୍ୟ ବିଧାତା, ସର୍ବଶକ୍ତିର ବରଦାତା, ସର୍ବସମ୍ପତ୍ତିରେ ଭରପୁର କରୁଥିବା ଭୋଳାନାଥ ବାବା ନିଜର ଅତି ସ୍ନେହୀ, ସଦା ସହଯୋଗୀ ଅନ୍ତରଙ୍ଗ ସନ୍ତାନମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଏହି ମିଳନ ହିଁ ସଦାକାଳ ପାଇଁ ଉତ୍ସବ ପାଳନ କରିବାର ସ୍ମାରକୀ ହୋଇଯାଉଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନାମରେ ଯେଉଁ ସବୁ ଉତ୍ସବ ପାଳନ କରାଯାଉଛି, ତାହା ସବୁ ଏହି ସମୟର ବାବା ଏବଂ ପିଲାମାନଙ୍କର ମଧୁର ମିଳନ, ଉତ୍ସାହଭରା ମିଳନ ଭବିଷ୍ୟତ ପାଇଁ ଉତ୍ସବ ରୂପରେ ନିଧାର୍ଯ୍ୟ ହୋଇଯାଉଛି। ଏହି ସମୟରେ ତୁମେ ସର୍ବଶ୍ରେଷ୍ଠ ପିଲାମାନଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ସର୍ବଦା ଖୁସିରେ ରହିବାର ମୁହୂର୍ତ୍ତ ଅଟେ। ତେଣୁ ଏହି ଛୋଟିଆ ସଙ୍ଗମ ଯୁଗର ଅଲୌକିକ ଜୀବନ, ଅଲୌକିକ ପ୍ରାପ୍ତି, ଅଲୌକିକ ଅନୁଭବ ଗୁଡ଼ିକୁ ଦ୍ୱାପର ଯୁଗରୁ ଭକ୍ତମାନେ ଭିନ୍ନ ଭିନ୍ନ ନାମରେ ସ୍ମାରକୀର ରୂପ ଦେଇଛନ୍ତି। ତୁମମାନଙ୍କର ଗୋଟିଏ ଜନ୍ମର ଏହି ଜୀବନ ଭକ୍ତି ମାର୍ଗର 63 ଜନ୍ମ ପାଇଁ ମନେ ପକାଇବାର ଆଧାର ହୋଇଯାଉଛି। ତେଣୁ କେତେ ମହାନ ଆତ୍ମା ଅଟ। ଏହି ସମୟର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯାହାକି ତୁମେମାନେ ସେଗୁଡ଼ିକୁ ଦେଖିପାରୁଛ, ବାସ୍ତବିକ ରୂପରେ ମଧ୍ୟ କରୁଛ ଏବଂ ତା ସହିତ ନିମିତ୍ତ ମାତ୍ର ସେହି ସ୍ମାରକୀ ଗୁଡ଼ିକୁ ପାଳନ ମଧ୍ୟ କରୁଛ। ଏବେ ତୁମେମାନେ ଚୈତନ୍ୟ ରୂପରେ ମଧ୍ୟ ଉପସ୍ଥିତ ଅଛ ଏବଂ ତୁମମାନଙ୍କର ସ୍ମାରକୀ ଚିତ୍ରଗୁଡ଼ିକ ମଧ୍ୟ ରହିଛି। 5000 ବର୍ଷ ପୂର୍ବରୁ ସମସ୍ତେ କ'ଣ ସବୁ ପ୍ରାପ୍ତ କରିଥିଲ? କ'ଣ ହୋଇଥିଲ? କିପରି ହୋଇଥିଲ? 5000 ବର୍ଷ ସମ୍ପୂର୍ଣ୍ଣ ସ୍ମାରକୀର ଚିତ୍ର ଏବଂ ଜୀବନ ବୃତ୍ତାନ୍ତ ସବୁ ସ୍ପଷ୍ଟ ରୂପରେ ଜାଣିଯାଇଛ, ଜାଣିପାରୁଛ ଏବଂ ସେଗୁଡ଼ିକୁ ଦେଖି ଦେଖି ହର୍ଷିତ ମଧ୍ୟ ହେଉଛ ଯେ ଏସବୁ ଆମମାନଙ୍କର ହିଁ ଗାୟନ ପୂଜନ ହେଉଛି ଏବଂ ଆମମାନଙ୍କର ଜୀବନ କାହାଣୀକୁ ହିଁ ବର୍ଣ୍ଣନା କରୁଛନ୍ତି। ଡବଲ ବିଦେଶୀମାନେ ନିଜର ସ୍ମାରକୀ ଚିତ୍ର ସବୁ ଦେଖିଛ ନା? ତେଣୁ ଚିତ୍ରଗୁଡ଼ିକୁ ଦେଖି ଏଭଳି ଅନୁଭବ କରୁଛ ଯେ ଏହି ଚିତ୍ର ମୋର ହିଁ ଅଟେ। ତେବେ ତୁମମାନଙ୍କର ବାସ୍ତବିକ ଚିତ୍ର ତ ତିଆରି କରିପାରିବେ ନାହିଁ। ସେଥିପାଇଁ ଭାବନା ପୂର୍ବକ ଯେଉଁଭଳି ପ୍ରେରଣାର ଅନୁଭବ ହେଲା, ସେହିଭଳି ଚିତ୍ର ତିଆରି କରିଦେଲେ। ତେବେ ଆଜି ମଧ୍ୟ ତୁମେମାନେ ଶିବରାତ୍ରି ପର୍ବ ପାଳନ କରୁଛ, କିନ୍ତୁ ବାସ୍ତବିକ ଶିବ ଜୟନ୍ତୀ ତ ପ୍ରତିଦିନ ପାଳନ କରୁଛ। କାହିଁକି ନା ସଙ୍ଗମ ଯୁଗ ହିଁ ଅବତରଣର ଯୁଗ, ଶ୍ରେଷ୍ଠ କର୍ତ୍ତବ୍ୟ, ଶ୍ରେଷ୍ଠ ଚରିତ୍ର ପ୍ରଦର୍ଶନ କରିବାର ଯୁଗ। କିନ୍ତୁ ଏହି ବେହଦର ଯୁଗ ଭିତରେ ଏହି ସ୍ମାରକୀ ଦିବସ ମଧ୍ୟ ପାଳନ କରୁଛ। ତେବେ ତୁମମାନଙ୍କର ଉତ୍ସବ ପାଳନ କରିବା ଅର୍ଥାତ୍ ମିଳନ କରିବା ଏବଂ ଭକ୍ତମାନଙ୍କର ପାଳନ କରିବା ଅର୍ଥ ଆବାହନ କରିବା। ସେମାନଙ୍କର ହେଲା ଡାକିବା ଏବଂ ତୁମମାନଙ୍କର ହେଲା ପ୍ରାପ୍ତି କରିବା। ସେମାନେ କହିବେ ଆସ ଏବଂ ତୁମେମାନେ କହିବ ଆସିଯାଇଛନ୍ତି, ମିଳିଯାଇଛନ୍ତି। ତେଣୁ ସ୍ମାରକୀ ପାଳନ କରିବାରେ ଏବଂ ସାକାର ମିଳନ କରିବାରେ କେତେ ରାତି ଦିନର ଅନ୍ତର ରହିଛି। ବାସ୍ତବରେ ଏହି ଦିନଟି ଭୋଳାନାଥ ବାବାଙ୍କର ଦିନ। ଭୋଳାନାଥ ଅର୍ଥାତ୍ ବିନା ହିସାବରେ ଅଗଣିତ ପ୍ରାପ୍ତି କରାଉଥିବା ବାବା। ଏମିତି ତ ଯେତିକିକୁ ସେତିକିର ହିସାବ ରହିଛି, ଅର୍ଥାତ୍ ଯିଏ କରିବ ସିଏ ପାଇବ ଏବଂ ଯେତିକି କରିବ ସେତିକି ହିଁ ପାଇବ। ଏହା ହିଁ ପ୍ରକୃତ ହିସାବ। ପୁଣି ବି ଭୋଳାନାଥ କାହିଁକି କୁହାଯାଉଛି? କାହିଁକି ନା ବାବା ଏହି ସମୟରେ ଦେବା କ୍ଷେତ୍ରରେ ଯେତିକିକୁ ସେତିକିର ହିସାବ କରନ୍ତି ନାହିଁ, ଗୋଟିଏର ପଦମ ଗୁଣା ହିସାବରେ ଦେଇଥାନ୍ତି। ତେଣୁ ଏହା ଅଗଣିତ ହୋଇଗଲା ନା? କାହିଁ ଗୋଟିଏ, କାହିଁ ପଦ୍ମ? ତେବେ ପଦ୍ମ ମଧ୍ୟ ଶେଷ ସଂଖ୍ୟା ଅଟେ, ସେଥିପାଇଁ ପଦ୍ମ କୁହାଯାଉଛି। ଅଗଣିତ ପରିମାଣରେ ଦେଉଥିବା ଭୋଳା ଭଣ୍ଡାରୀ ବାବାଙ୍କର ଜନ୍ମଦିନକୁ ସ୍ମାରକୀ ରୂପେ ପାଳନ କରୁଛନ୍ତି। ତୁମମାନଙ୍କୁ ଏତେ ମିଳିଯାଇଛି, ଯାହାକି ବର୍ତ୍ତମାନ ତ ଭରପୁର ଅବସ୍ଥାରେ ଅଛ, କିନ୍ତୁ 21 ଜନ୍ମ ବା 21 ପିଢ଼ି ପର୍ଯ୍ୟନ୍ତ ମଧ୍ୟ ସର୍ବଦା ଭରପୁର ହୋଇ ରହିବ। ଏତେ ଜନ୍ମର ଗ୍ୟାରେଣ୍ଟି ଆଉ କେହି ଦେଇପାରିବେ ନାହିଁ। ଯେବେ କି ଯିଏ ଯେତେ ବଡ଼ ଦାତା ହୋଇଥାଉ, କିନ୍ତୁ ଅନେକ ଜନ୍ମ ପର୍ଯ୍ୟନ୍ତ ଭଣ୍ଡାର ଭରପୁର କରିବାର ଗ୍ୟାରେଣ୍ଟି ଆଉ କେହି ବି ଦେଇପାରିବେ ନାହିଁ। ତେଣୁ ଭୋଳାନାଥ ହେଲେ ନା, ଜ୍ଞାନର ସାଗର ହୋଇ ମଧ୍ୟ ଭୋଳା ହୋଇଯାଇଛନ୍ତି, ସେଥିପାଇଁ ଭୋଳାନାଥ କୁହାଯାଇଛି। ଏତିକି ବି ହିସାବ କରିବାରେ ଗୋଟିଏ ଗୋଟିଏ ସଂକଳ୍ପର ମଧ୍ୟ ହିସାବକୁ ଜାଣିପାରିବେ, କିନ୍ତୁ ସବୁକିଛି ଜାଣି ମଧ୍ୟ ଦେବା ସମୟରେ ଭୋଳା ହୋଇଯାଆନ୍ତି। ତେଣୁ ତୁମେମାନେ ଭୋଳାନାଥ ପିତାଙ୍କର ଭୋଳାନାଥ ସନ୍ତାନ ଅଟନା। ଗୋଟିଏ ପରେ ଗୋଟିଏ ଭୋଳାନାଥ କହୁଛନ୍ତି, ଆଉ ଗୋଟିଏ ପଟେ ଭରପୁର ଭଣ୍ଡାରୀ ଅର୍ଥାତ୍ ଭରପୁର ଭଣ୍ଡାରର ମାଲିକ ମଧ୍ୟ କରୁଛନ୍ତି। ଏବଂ ସ୍ମାରକୀକୁ ମଧ୍ୟ ଦେଖ, ଏତେ ଅବିକଳ ଭାବରେ ପାଳନ କରୁଛନ୍ତି। ଗୋଟିଏ ପଟେ ଭୋଳାନାଥ କହୁଛନ୍ତି, ଆଉ ଗୋଟିଏ ପଟେ ଭରପୁର ଭଣ୍ଡାରୀ ଅର୍ଥାତ୍ ଭରପୁର ଭଣ୍ଡାରର ମାଲିକ ମଧ୍ୟ କହୁଛନ୍ତି। ଏବଂ ସ୍ମାରକୀକୁ ମଧ୍ୟ ଦେଖ, ଏତେ ଅବିକଳ ଭାବରେ ପାଳନ କରୁଛନ୍ତି। ଯଦିଓ ପାଳନ କରୁଥିବା ଭକ୍ତମାନଙ୍କୁ ଜଣା ନାହିଁ, କିନ୍ତୁ ତୁମେମାନେ ତ ଜାଣୁଛ ନା। ଏହି ସଙ୍ଗମ ଯୁଗରେ ଯେଉଁ ମୁଖ୍ୟ ପାଠପଢ଼ା ରହିଛି, ଯେଉଁଥିରେ ବିଶେଷ ଭାବରେ ଚାରିଟି ବିଷୟ ରହିଛି, ଯଥା ଜ୍ଞାନ, ଯୋଗ, ଧାରଣା ଓ ସେବା। ଯୋଗ କରିବା ସମୟରେ ବିନ୍ଦୁ ସ୍ଥିତିରେ ହିଁ ସ୍ଥିତ ହେଉଛ ନା? ତେଣୁ ବିନ୍ଦୁ ହେଲା ଯୋଗର ପ୍ରତୀକ ଏବଂ ବୁନ୍ଦା ହେଉଛି ଜ୍ଞାନର ଭିନ୍ନ ଭିନ୍ନ ପଏଣ୍ଟସର ପ୍ରତୀକ। ତେଣୁ ଏହି ଜ୍ଞାନ ବିଷୟରେ ପ୍ରତ୍ୟେକ ଜ୍ଞାନ ବିଷୟର ପ୍ରତୀକ ଜଳବୁନ୍ଦା ରୂପରେ ଦେଖାଇଛନ୍ତି। ତେବେ ଧାରଣା ବିଷୟରେ ପ୍ରତୀକ ହେଲା ଏହି ଦିନ ବିଶେଷ ଭାବରେ ବ୍ରତ ରଖିଥାନ୍ତି। ଧାରଣା ବିଷୟରେ ମଧ୍ୟ ତୁମେମାନେ ଦୃଢ଼ ସଂକଳ୍ପ କରୁଛ ଏବଂ ବ୍ରତ ଧାରଣ କରୁଛ ଯେ ଏହିଭଳି ସହନଶୀଳ ବା ଅନ୍ତର୍ମୁଖୀ ନିଶ୍ଚିତ ଭାବରେ ହୋଇ ଦେଖାଇବୁ। ତେଣୁ ଏହିଭଳି ବ୍ରତ ତୁମେମାନେ ଧାରଣ କରୁଛ ନା? ସେଥିପାଇଁ ଏହି ବ୍ରତ ହିଁ ହେଉଛି ଧାରଣା ବିଷୟର ପ୍ରତୀକ ଏବଂ ସେବା ବିଷୟରେ ପ୍ରତୀକ ହେଲା ଜାଗରଣ। କାରଣ ତୁମେମାନେ ଅନ୍ୟମାନଙ୍କୁ ଜାଗ୍ରତ କରିବା ପାଇଁ ସେବା କରୁଛ। ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବା ବା ଜାଗରଣ ସୃଷ୍ଟି କରିବା, ଏହା ହିଁ ତୁମମାନଙ୍କର ସେବା। ତେଣୁ ଏହି ଜାଗରଣ ସେବା ବିଷୟରେ ପ୍ରତୀକ ଅଟେ। ତେବେ ଚାରୋଟି ଯାକ ବିଷୟ ଆସିଗଲା ନା? କିନ୍ତୁ ତାର ରୂପରେଖାକୁ ସେମାନେ ସ୍ଥୂଳରେ ପରିବର୍ତ୍ତନ କରିଦେଇଛନ୍ତି, କାରଣ ସେମାନଙ୍କ ନିକଟରେ ଏହାର ଗୂଢ଼ ରହସ୍ୟକୁ ବୁଝିବାର ଦିବ୍ୟ ବୁଦ୍ଧି ଆଦୌ ନାହିଁ। ତେଣୁ ଭକ୍ତମାନଙ୍କର ବୁଦ୍ଧି କେବେ ହେଲେ ସୂକ୍ଷ୍ମ ବୁଦ୍ଧି ହୋଇପାରିବ ନାହିଁ। ସେଥିପାଇଁ ଭକ୍ତ ବୁଦ୍ଧିକୁ ବାପ ଦାଦା ମୋଟା ବୁଦ୍ଧି କହିଥାନ୍ତି। ଏହା ଉପରେ ବ୍ରହ୍ମା ବାବାଙ୍କ ବାଣୀ ତ ଶୁଣିଛ ନା? ତେଣୁ ଏଠାରେ ମଧ୍ୟ ଭକ୍ତ ବୁଦ୍ଧି ଆତ୍ମାମାନେ ପରମ୍ପରାର ସୂକ୍ଷ୍ମ ମର୍ମକୁ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ସ୍ଥୂଳ ରୂପ ବା ସାଧାରଣ ରୂପ ଦେଇ ଦେଇଛନ୍ତି। ପୁଣି ବି ଭକ୍ତମାନଙ୍କ ଉପରେ ଭଗବାନ ଖୁସି ଥାଆନ୍ତି, କାରଣ ଠକ ତ ନୁହନ୍ତି ନା। ଠକ ହେବା ଅପେକ୍ଷା ଭକ୍ତ ହେବା ତ ଭଲ କଥା ନା। ଯେଉଁମାନେ ସଚ୍ଚା ଭକ୍ତ ସେମାନେ କେବେ ହେଲେ ଠକ ହୋଇପାରିବେ ନାହିଁ। ସେମାନେ ବହୁତ ଉଚ୍ଚ ଭାବନାଯୁକ୍ତ ଅଟନ୍ତି ଏବଂ ସଚ୍ଚା ଭକ୍ତମାନଙ୍କ ଭିତରେ ସର୍ବଦା ଏହି ଲକ୍ଷଣ ଦେଖାଯାଏ ଯେ ସେମାନେ ଯେଉଁ ସଂକଳ୍ପ କରିବେ ସେଥିରେ ଦୃଢ଼ ରହିବେ। ସେଥିପାଇଁ ଭକ୍ତମାନଙ୍କ ଉପରେ ମଧ୍ୟ ବାବାଙ୍କର ସ୍ନେହ ରହିଛି।
ପୁଣି ବି ତୁମମାନଙ୍କର ପାଠପଢ଼ାର ବିଷୟଗୁଡ଼ିକୁ ପରମ୍ପରା ରୂପରେ ଦ୍ୱାପର ଯୁଗରୁ ପାଳନ କରିଆସୁଛନ୍ତି ଏବଂ ବିଶେଷ ଭାବରେ ଏହି ସଙ୍ଗମ ଯୁଗରେ ତୁମେମାନେ ଯେପରି ବାରମ୍ବାର ସମର୍ପଣ ସମାରୋହ ପାଳନ କରୁଛ ଏବଂ ଅଲଗା ଅଲଗା ରୂପରେ ମଧ୍ୟ ପାଳନ କରୁଛ, ସେହିପରି ତୁମମାନଙ୍କର ଏହି ଉତ୍ସବ ଗୁଡ଼ିକର ସ୍ମାରକୀ ରୂପରେ ବିଶେଷ ଭାବରେ ଏହି ଦିନ ସେମାନେ ନିଜକୁ ତ ସମର୍ପଣ କରିନଥାନ୍ତି, କିନ୍ତୁ ବୋଦା ବଳି ଦେଇଥାନ୍ତି। ଏମିତି ବି ବାପଦାଦା ମଧ୍ୟ ହସ ମଜାରେ କହିଥାନ୍ତି ଯେ ତୁମେମାନେ ମେ ମେ ଅର୍ଥାତ୍ ମୁଁ ମୁଁ କରିବାର ସଂସ୍କାରକୁ ଯେତେବେଳେ ସମର୍ପଣ କରିଦେବ, ସେତେବେଳେ ଯାଇ ପ୍ରକୃତ ସମର୍ପଣ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ବାବାଙ୍କ ସମାନ ହୋଇପାରିବ। ଯେପରି ବ୍ରହ୍ମା ବାବା ପ୍ରଥମେ କେଉଁ ପଦକ୍ଷେପ ନେଇଥିଲେ? ମୁଁ ଏବଂ ମୋ ପଣିଆର ସମର୍ପଣ ସମାରୋହ ପାଳନ କରିଥିଲେ। କୌଣସି ବି କଥାରେ ମୁଁ ପରିବର୍ତ୍ତେ ସ୍ୱାଭାବିକ ଭାଷାରେ ବା ସାଧାରଣ ଭାଷାରେ ତାଙ୍କ ମୁଖରୁ ବାବା ଶବ୍ଦ ହିଁ ଶୁଣୁଥିଲ, ମୁଁ ଶବ୍ଦ ନୁହେଁ। ମୁଁ କରୁଛି ନା ବାବା କରାଉଛନ୍ତି, ବାବା ଚଳାଉଛନ୍ତି। ମୁଁ କହୁଛି ନା ବାବା କହୁଛନ୍ତି। କୌଣସି ବି ଦେହଧାରୀ ବ୍ୟକ୍ତି ବା ବୈଭବ ପ୍ରତି ଆସକ୍ତି ରହିବା ହିଁ ମୋର ପଣିଆ। ତେବେ ମୋର ପଣିଆକୁ ଏବଂ ମୁଁ ପଣିଆକୁ ସମର୍ପଣ କରିବାକୁ ହିଁ ବଳି ଚଢ଼ିବା କୁହାଯାଏ। ବଳି ଚଢ଼ିବା ଅର୍ଥାତ୍ ମହାବଳି ହେବା। ତେଣୁ ଏହା ସମର୍ପଣର ପ୍ରତୀକ ଅଟେ। ତୁମେମାନେ ବାପଦାଦାଙ୍କୁ ଅଭିନନ୍ଦନ ଦେଉଛ, କିନ୍ତୁ ବାପଦାଦା କହୁଛନ୍ତି ପ୍ରଥମେ ତୁମମାନଙ୍କୁ ଅଭିନନ୍ଦନ। ଯଦି ତୁମେମାନେ ନଥାନ୍ତ ତେବେ ବାବା ବୋଲି କିଏ କହିଥାନ୍ତା? ପିଲାମାନେ ହିଁ ବାବାଙ୍କୁ ବାବା ବୋଲି କହୁଛନ୍ତି ନା? ସେଥିପାଇଁ ପ୍ରଥମେ ପିଲାମାନଙ୍କୁ ଅଭିନନ୍ଦନ। ତେବେ ଯାଇ ବାବା କହିବେ, ହଁ, ମୁଁ ତୁମର ପିତା। ତେଣୁ ତୁମେମାନେ ପ୍ରଥମେ ଅଭିନନ୍ଦନ ସ୍ୱୀକାର କର। ବରଦାନ, ପ୍ରତ୍ୟେକ ଶକ୍ତିକୁ ଆଦେଶ ମୁତାବକ ଚଳାଉଥିବା ମାଷ୍ଟର ରଚୟିତା ହୁଅ। ପ୍ରତ୍ୟେକ ଶକ୍ତିକୁ ଆଦେଶ ମୁତାବକ ଚଳାଉଥିବା ମାଷ୍ଟର ରଚୟିତା ହୁଅ। ଯେକୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ଯେପରି କର୍ମ ସେହି ଅନୁସାରେ ଶକ୍ତିକୁ ଆବାହନ କର। ମାଲିକ ହୋଇ ଆଦେଶ ଦିଅ, କାହିଁକି ନା ଏହି ସମସ୍ତ ଶକ୍ତିଗୁଡ଼ିକ ତୁମର ଭୁଜା ସଦୃଶ ଅଟନ୍ତି, ଯାହାକି ତୁମ ଆଦେଶ ବିନା ସେମାନେ କିଛି ବି କରିପାରିବେ ନାହିଁ। ତେବେ ସହନ ଶକ୍ତିକୁ କାର୍ଯ୍ୟ ସଫଳ କରିବା ପାଇଁ ଆଦେଶ କର ଏବଂ ଦେଖ ତୁମର କାର୍ଯ୍ୟ ନିଶ୍ଚିତ ସଫଳ ହେବ। କିନ୍ତୁ ଶକ୍ତିକୁ ଆଦେଶ ଦେବା ପରିବର୍ତ୍ତେ ଯଦି ଡରିଯିବ, ମୁଁ କରିପାରିବି କି ନାହିଁ, ତେବେ ତୁମର ଆଦେଶ କାମ କରିବ ନାହିଁ। ସେଥିପାଇଁ ମାଷ୍ଟର ରଚୟିତା ହୋଇ ପ୍ରତ୍ୟେକ ଶକ୍ତିକୁ ଆଦେଶ ମୁତାବକ ଚଳାଇବା ପାଇଁ ପ୍ରଥମେ ନିର୍ଭୟ ହୁଅ। ସ୍ଲୋଗାନ, ସାହାରାଦାତା ବାବାଙ୍କୁ ପ୍ରତ୍ୟକ୍ଷ କରି ସମସ୍ତଙ୍କୁ କୂଳରେ ଲଗାଅ। ଓମ୍ ଶାନ୍ତି।